ନାଲି ତରଭୁଜ ଅପେକ୍ଷା ଟିକେ ଭଲ ସ୍ୱାଦ ଲାଗୁଛି ଆଉ ଟିକେ ମିଠା ବି ଅଧିକ ଲାଗୁଛି।
ହଁ, ଡିଫରେନ୍ସ ଅଛି। ଯାହାହେଲେ ନାଲିଟା ତ ନର୍ମାଲଟା ସବୁଆଡ଼େ ଜାଗାରେ ମିଳେ। ଯେହେତୁ ହଳଦିଆ ତରଭୁଜଟା ବାହାରେ ବେଶୀ ମିଳେ, ଆମ ଓଡ଼ିଶାରେ ଏଇଟା ହେଉଛି ମାନେ ବହୁତ ଭଲ ଲାଗେ।
ନାଲି ତରଭୁଜ ଲୋକ ସଦାବେଳେ ଖାଉଛନ୍ତି, ଧଳା ହଳଦିଆ ତରଭୁଜଟା ଏବେ ତ ବାହାରିଛି ନା, ଆଉ ଲୋକଙ୍କର ଚାହିଦା ଅଛି। ମିଠା ବି ଭଲ ଭଲ ଇଏ, ନାଲିଠୁ ଆହୁରି ହଳଦିଆଟା ଆହୁରି ଭଲ ମିଠା ରହୁଛି।
ଖରା ଦିନ ଆସିଗଲା ଆଉ ତରଭୁଜର ସିଜନ୍ ବି ଆସିଗଲା। ତ ବର୍ତ୍ତମାନ ବଜାରରେ ହଳଦିଆ ତରଭୁଜର ବେଶୀ ଡିମାଣ୍ଡ ରହିଛି। ଆମେ ସାଧାରଣତଃ ନାଲି ତରଭୁଜ ବିଷୟରେ ଜାଣିଛେ, ନାଲି ତରଭୁଜର ଟେଷ୍ଟ ମଧ୍ୟ ଭଲ ରହିଥାଏ, କିନ୍ତୁ ହଳଦିଆ ତରଭୁଜ ବର୍ତ୍ତମାନ ଯାହା ଆସିଛି, ମୁଁ ସିଧାସଳଖ ଆପଣ ଭିଜୁଆଲ୍ସ ବି ଦେଖାଇବା ପାଇଁ ଚାହିଁବି ଯେ ନାଲି ତରଭୁଜ ରହିଛି, ତା ସହିତ ହଳଦିଆ ତରଭୁଜ ମଧ୍ୟ ରହିଛି, ଯେଉଁଟାକି କିଛି ଲୋକ ମଧ୍ୟ ନୂଆ ଜାଣୁଥିବେ, ବହୁତ କମ୍ ଲୋକ ହଳଦିଆ ତରଭୁଜ ଭିତରେ ଜାଣିଥିବେ। ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ହଳଦିଆ ତରଭୁଜ ଖାଉଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, କ'ଣ ଡିଫରେନ୍ସ ଲାଗୁଛି, କେମିତି ଲାଗୁଛି ତରଭୁଜ?
ଆଜ୍ଞା। ଏଇଟା ନାଲି ତରଭୁଜ ଅପେକ୍ଷା ଟିକେ ଭଲ ସ୍ୱାଦ ଲାଗୁଛି ଆଉ ଟିକେ ମିଠା ବି ଅଧିକ ଲାଗୁଛି। ଆଜ୍ଞା।
ଆଗରୁ କେବେ ଖାଇଥିଲେ ଏଇଟା?
ନାଇଁ, ଏଇଟା ପ୍ରଥମ ଥର ମୁଁ ଆଜି ଖାଉଛି, କିନ୍ତୁ ଭଲ ଲାଗୁଛି। ଅବଶ୍ୟ ହଳଦିଆ ଦେଖିକି ଆସିଥିଲି, କିନ୍ତୁ ଖାଇଲା ପରେ ଏବେ ଚିନ୍ତା କରୁଛି ନାଇଁ, ଆକ୍ଚୁଆଲି ନାଲି ଅପେକ୍ଷା ହଳଦିଆଟା ଭଲ ଲାଗୁଛି।
ଆଗରୁ ଜାଣିଥିଲେ, ହଳଦିଆ ତରଭୁଜ ବିଷୟରେ ଜାଣିଥିଲେ?
ହଁ, ମୁଁ ଜାଣିଥିଲି। ଯାଜପୁର ଗୋଟେ ନେଇକି ଆସିଥିଲି, କିନ୍ତୁ ଟିକେ ଦାମ ଅଧିକ ଥିଲା, କିନ୍ତୁ ବହୁତ ଭଲ, ଟେଷ୍ଟି ବି ଭଲ, ଭଲ ଲାଗେ ଖାଇବା ପାଇଁ, ମିଠା ଲାଗେ।
ନାଲି ତରଭୁଜ ଆଉ ହଳଦିଆ ତରଭୁଜ ଭିତରେ କ'ଣ ଡିଫରେନ୍ସ?
ହଁ, ଡିଫରେନ୍ସ ଅଛି। ଯାହାହେଲେ ନାଲିଟା ତ ନର୍ମାଲଟା ସବୁଆଡ଼େ ଜାଗାରେ ମିଳେ, ଯେହେତୁ ହଳଦିଆ ତରଭୁଜଟା ବାହାରେ ବେଶୀ ମିଳେ। ଆମ ଓଡ଼ିଶାରେ ଏଇଟା ହେଉଛି ମାନେ ବହୁତ ଭଲ ଲାଗେ ଆଉ ଖାଇବାକୁ ବି ବହୁତ ମଜା ଲାଗେ।
ନାଲି ତରଭୁଜ ଅପେକ୍ଷା ହଳଦିଆ ତରଭୁଜ ବେଶୀ
ବେଶୀ ଟେଷ୍ଟ ଲାଗୁଛି। ହଁ ଆଜ୍ଞା।
ଏବେ ଖରା ଯାହା ହେଉଛି ତ ତରଭୁଜ ଖାଇଲେ ଟିକେ ବେଟର୍ ଲାଗେ, କାହିଁକିନା ଖରାରେ ଶୁଖିଲାରେ ଯାଉଥିବେ, ତରଭୁଜ ଖାଇଦେଲେ ପାଣି ଜିନିଷଟା ବହୁତ ଆରାମ ଲାଗେ।
ତାହେଲେ ହଳଦିଆ ତରଭୁଜଟା ବେଶୀ ଭଲ?
ବହୁତ ବେଶୀ ମିଠା ଲାଗେ ବି, ସୁନ୍ଦର ଦେଖାଯିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି।
ଆଉ ଗୋଟେ ରହିଛି ପୁରା ମାନେ ତାର ବାହାରଟା ହିଁ ପୁରା ହଳଦିଆ, ତା ଭିତରଟା କିନ୍ତୁ ନାଲି।
ଲାଲ, ସେଇଟା ବି ବହୁତ ଭଲ ଲାଗେ ଦେଖିବା ପାଇଁ, ବହୁତ କ୍ୟୁଟ୍ ଲାଗେ। ଆଉ ଆପଣ ଦେଖିଥିବେ ତରଭୁଜ ଯେ ତିନି ପ୍ରକାର ତରଭୁଜ, ଚାରି ପ୍ରକାର ତରଭୁଜ ଅଛି, କିନ୍ତୁ ବହୁତ ଭଲ, ଯାହା ବି ଆପଣ ଖାଇବେ ଭଲ ଲାଗିବ। ନାଲିଟା କ'ଣ ସଦାବେଳେ ନର୍ମାଲ ଜିନିଷ ସବୁଆଡ଼େ ଜାଗାରେ ମିଳୁଛି। ଆମେ ଟିକେ ନୂଆ ନୂଆ ଜିନିଷ ଦେଖିଲେ ଇଚ୍ଛା ହେବ ଯେ ନାଇଁ, ନୂଆ ଜିନିଷ ଟିକେ ଚାଖିବା, ନୂଆ ଜିନିଷ ଟିକେ ଖାଇବା, ବହୁତ ଭଲ ଲାଗେ ଟିକେ।
ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରଥମ ଥର ପାଇଁ ସେ ଆଜି ଟେଷ୍ଟ କରିଛନ୍ତି ହଳଦିଆ ତରଭୁଜ। ହଳଦିଆ ରଙ୍ଗ ଦେଖିକି ହିଁ ସେ ଆଗ୍ରହୀ ହୋଇକି ଆସିଥିଲେ ଯେ ହଳଦିଆ ତରଭୁଜଟି କ'ଣ, କେମିତି କ'ଣ ତାର ଟେଷ୍ଟ ରହୁଛି ସେ ବିଷୟରେ। ସେଥିପାଇଁ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ମଉସା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମଉସା, ଏ ଯେଉଁ ହଳଦିଆ ତରଭୁଜ ଆଉ ନାଲି ତରଭୁଜ, ହଳଦିଆ ତରଭୁଜଟା ଆକ୍ଚୁଆଲି ମାନେ କେଉଁଠୁ ଆସୁଛି? ମାନେ ସବୁ ଢେଙ୍କାନାଳରୁ ଆଣୁଛନ୍ତି।
ସବୁ ଢେଙ୍କାନାଳରୁ।
ନାଲି ତରଭୁଜ ଆଉ ହଳଦିଆ ତରଭୁଜ ଭିତରେ କ'ଣ ଡିଫରେନ୍ସ ରହୁଛି?
ନାଲି ତରଭୁଜ ଲୋକ ସଦାବେଳେ ଖାଉଛନ୍ତି, ଧଳା ହଳଦିଆ ତରଭୁଜଟା ଏବେ ତ ବାହାରିଛି ନା, ଆଉ ଲୋକଙ୍କର ଚାହିଦା ଅଛି। ମିଠା ବି ଭଲ ଭଲ ଇଏ, ନାଲିଠୁ ଆହୁରି ହଳଦିଆଟା ଆହୁରି ଭଲ ମିଠା ରହୁଛି, ବୁଝିଲେ।
ଆଉ କ'ଣ ରହୁଛି ଅଲଗା?
ଆଉ ଏଥିରେ ଟିକେ ପ୍ରୋଟିନ୍ ଟିକେ ଅଧିକା ଅଛି
ହଳଦିଆ।
ବୁଝିଲେ, କିନ୍ତୁ ମିଠା ଟିକେ ପ୍ରବଳ, ବେଶୀ ମିଠା ରହୁଛି।
ହଳଦିଆ।
ହଁ, ହଳଦିଆଟା ବେଶୀ ମିଠା ରହୁଛି। ଲୋକଙ୍କୁ ଟିକେ ମିଠା ତ ତରଭୁଜ ଟିକେ ମିଠା ଖାଇବା କଥା। ନାଲି ତ ସଦାବେଳେ, ହଳଦିଆଟା ଅଛି, ହଳଦିଆ ବି ଭଲ ଚାହିଦା ଅଛି। ନାଇଁ, ନୂଆ ନୂଆ ଜିନିଷ ଆସିଲେ ଲୋକଙ୍କୁ ଟିକେ ଚାହିଦା, ବୁଝିଲେ? ତାପରେ ଆଟ୍ରାକ୍ସନ୍ ବି ହେଉଛି, ଖାଇବା କଥା ଆଉ।
ଲୋକମାନେ ନାଲି ଖାଉଛନ୍ତି ବେଶୀ ନା ହଳଦିଆ ବେଶୀ ଖାଉଛନ୍ତି?
ନାଇଁ, ନାଲି ଖାଉଛନ୍ତି, ହଳଦିଆ ବି ଖାଉଛନ୍ତି, କିନ୍ତୁ ନାଲି ତ ସଦାବେଳେ ଖାଉଛନ୍ତି ନା, ଆଉ ହଳଦିଆଟା ଆସିଛି ଏଇନେକେ, ହଳଦିଆ ଆସିଛି, ହଳଦିଆ ବି ଲୋକ ବି ଖାଉଛନ୍ତି। ମିଠା ତ ଲାଗୁଛି, ଲୋକ ଖାଇବେ ଆଉ କ'ଣ ଅଛି।
ଦାମ କ'ଣ ରହିଛି ହଳଦିଆର କେତେ?
ଦାମ ନାଲି ଅପେକ୍ଷା ହଳଦିଆରେ ଟିକେ ଅଧିକା ଦାମ ଅଛି।
ନାଲି କେତେ ରହୁଛି?
ନାଲି 30 ଟଙ୍କା ରହୁଛି, ହଳଦିଆ 40 ଟଙ୍କା ରହୁଛି।
40 ଟଙ୍କା। ଆଉ ଗୋଟେ ଯୋଉ ରହୁଛି ପୁରା ହଳଦିଆ ବାହାର ଭିତର
ଉପରଟା ହଳଦିଆ, ଭିତରଟା ଲାଲ, ବୁଝିଲେ। ତାର ରେଟ୍ଟା ବି ହଳଦିଆ ରେଟ୍ ଭଳିଆ ରେଟ୍ ରହୁଛି, କିନ୍ତୁ ସିଏ ବି ଏଇ ହଳଦିଆ ଭଳିଆ ମିଠା ଲାଗୁଛି। ହଳଦିଆ ସାଙ୍ଗରେ ଏକା ମିଠା ସିଏ।
କେମିତି କ'ଣ ଜାଣୁଛନ୍ତି କୋଉଟା ଭିତରେ ହଳଦିଆ ନାଲିଆ ରହୁଛି ବୋଲି?
ନାଇଁ, ତାର ସବୁ ଅଲଗା ଅଲଗା କ୍ୱାଲିଟି ଅଲଗା, ବୁଝିଲେ, ଏକା କ୍ୱାଲିଟି। ଏଇ ଯେଉଁ ଗୋଲ ନାଲି ଏଇଟା ଯିଏ, ଏଇଟା ହେଉଛି ଏମିତି ଗୋଲ କଲର୍। ଏଇଟା ଦୁଇ ପ୍ରକାର, ଗୋଟେ ଅଗସ୍ତି, ଗୋଟେ ପୂର୍ଣ୍ଣିମା, ବୁଝିଲେ। ଆଉ ଇଏ ତ ଆମର କିରଣ ଟାଇପ୍ର ରହୁଛି ଏଇ ଯେଉଁ ହଳଦିଆ ତରଭୁଜଟା। ଆଉ ଏଇଟା ତ ଉପରଟା ୟେଲୋ କଲର୍, ଆଉ କ'ଣ ଅଛି।
କିନ୍ତୁ ଲୋକଙ୍କର ବେଶୀ ଡିମାଣ୍ଡ ହଳଦିଆ ପାଇଁ ରହୁଛି।
ହଁ।
ତାହେଲେ ଦିନକୁ ମୋତେ କେତେ କ'ଣ ରୋଜଗାର ହେଇଯାଉଛି?
ବିକ୍ରି ସେମିତିକା ଖରାକୁ ଅନେଇ ବିକ୍ରି ଏଇଟା, ବୁଝିଲେ। ଏଇଟା ଖରା ହେଲେ ବିକ୍ରି, ଖରା ଏଇଟା କାରଣ ଜଳୀୟ ଅଂଶଟା, ଖରା ହେଲେ ବିକ୍ରି।
ଆମେ ଏମିତି ତ ହେଇ 2-4 ଦିନ ହେଲାଣି ମେଘ ପବନ ହେଇଯାଉଛି, ଏନେ ଟିକେ ବେପାର ଟିକେ କମ୍ ଅଛି। ଏଇଟା ହେଉଛି ଖରା ହେଲେ ଲୋକ ଠିଆ ହେଇକି, ଗଛ ମୂଳେ ଠିଆ ହେଇକି ତରଭୁଜ ଖଣ୍ଡେ ଖାଇବେ।
ତ ବେଶୀ ହିତକର କୋଉଟା, ନାଲିଆ ନା ହଳଦିଆ?
ନାଇଁ, ଦିବୁ ନାଲି ତ ସଦାବେଳେ ଲୋକ ଖାଉଥିଲେ, ଆଉ ଗୋଟେ ନୂଆ ଆସିଛି, ଆଇଛି ମାନେ ନୂଆ ଗୋଟେ ଖାଇବେ ଲୋକ, କ'ଣ ଅଛି।
ଲୋକମାନେ ଗ୍ରହଣ କରୁଛନ୍ତି ବେଶୀ। ଆଉ ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ବଜାରରେ ନା ହଳଦିଆ ତରଭୁଜର ବେଶୀ ଡିମାଣ୍ଡ ରହିଛି, କାରଣ ସେ ଦେଖିବାକୁ ବି ଟିକେ ରଙ୍ଗ କଲର୍ରେ ଭିନ୍ନ ରହିଛି ଆଉ ସ୍ୱାଦରେ ମଧ୍ୟ ନାଲି ତରଭୁଜ ଅପେକ୍ଷା ବହୁତ ଟେଷ୍ଟ ରହିଛି, ବହୁତ ମିଠା ରହିଛି ହଳଦିଆ ତରଭୁଜ। ବର୍ତ୍ତମାନ ଆମେ ସାଧାରଣତଃ ନାଲି ତରଭୁଜ ହିଁ ଖାଇଥାଉ, ତ ଗୋଟେ ନୂଆ ରୂପ ଆଉ ନୂଆ ଟେଷ୍ଟରେ ଆସିଛି ହଳଦିଆ ତରଭୁଜ। ତ ଯାହା ବି ଆମେ ପ୍ରତିକ୍ରିୟା ନେଉଥିଲେ, ଯେମିତିକି ପ୍ରାଇସ୍ ମଧ୍ୟ ମାନେ ଅଧିକ ରହିଛି। ନାଲି ତରଭୁଜର ପ୍ରାଇସ୍ ଯେଉଁଠି 30 ଟଙ୍କା ରହିଛି, ସେଠି ହଳଦିଆ ତରଭୁଜର ପ୍ରାଇସ୍ 40 ଟଙ୍କା ରହିଛି। ଆଉ ଲୋକମାନେ ମଧ୍ୟ ଟିକେ ଆଟ୍ରାକ୍ଟ ହେଇକି ଆସୁଛନ୍ତି ତା କଲର୍କୁ ନେଇକି, ଯେହେତୁ ହଳଦିଆ କଲର୍ ରହିଛି, ଟିକେ ନୂଆ କଲର୍ ରହିଛି, ନୂଆ ଲୋକମାନେ ଜାଣୁଛନ୍ତି ହଳଦିଆ ତରଭୁଜ ବିଷୟରେ। ତ ଆପଣ ମଧ୍ୟ ଥରଟି ଆଟଲିଷ୍ଟ ଟ୍ରାଏ କରିବା ନିହାତି ଜରୁରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।